ସେ ପଥର ଆରପଟ କଣ କିଛି ନାହିଁ ତ?
ହଁ, କିଛି ନାହିଁ, ପଥରଟା ଛୁଇଁବ ନାହିଁ ହେଲା।
ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି ପରା।
ଏ ପଥରଟା ଛୁଇଁବାକୁ ମନା, କ'ଣ ପାଇଁ କାରଣ ଆମେ ଜାଣିନୁ। ରାଜା ଅମଳର ପୋଖରୀ, ମାନେ ରାଜା କେଉଁଝରର ରାଜା ଯିଏ ଥିଲେ ସେମାନେ ଏ ପୋଖରୀଟା ନିର୍ମାଣ କରିଥିଲେ।
ଇଆଡ଼େ ଆସିନାହିଁ।
ଭାଇମାନେ ଦେଖିପାରୁଥିବେ, ଆମେ ଆସିଛୁ ହାତୀ ଦେଖିତେ, ମାନେ ଦିନ ଗୋଟେରେ। ଏବେ ହେଇଛି ଟାଇମ୍ ସକାଳ 10ଟା, 10ଟା 17। ଦେଖିପାରୁଥିବେ ପୁରା ମାନେ ଗୋଟିକିଆ ହାତୀଟା ଏଇ ଟାଇମ୍ରେ ଆସିଛି ନା, ତେଣୁକରି ଆମେ ଟିକେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଭିତରକୁ ପଳେଇ ଆସିଛୁ।
ସବୁ ଦେଖ, ଆସିଲେ ଏଠିନି ଉଠିଯିବା ଏଇ ହୋଟେଲକୁ। ହାତୀଟା ନାହିଁ ନା? ଏଇଟା ପରା
କୋଉଟା କେଜାଣି, ମୁଁ ତ ଦେଖିପାରୁଥିବେ ସବୁ ଉଠିକିନା ଦେଖୁଛନ୍ତି। ଏଇଟା ବେଣୁଆଟା, ବେଣୁଆଟା। ସୋ ହାତୀ ନାଁରେ ଆମେ ଧୋକା ପାଇଯାଇଛୁ।
ଇଆଡ଼େ ଦିଶ ସେଇଭଳିଆ ଦେଖାଯାଉଛି।
ଏଠୁ ଦିକ ତ ହାତୀ ଭଳିଆ।
ବେଣୁଆଟା ବାଳା। ହଁ।
ନାହିଁ ବାତ ନାହିଁ ତ ଦିକ ହାତୀ ଭଳିଆ ଦେଖାଯାଉଛି। ଆମେ ସେଠି ଦେଖିଲୁ ହାତୀଟା ମାନଛୁ, ଆମେ ଧାଇଁକିରି ପଳେଇ ଆସୁ।
ସୋ ଗାଇସ୍, ଦେଖିପାରୁଥିବେ ଆମେ ପହଞ୍ଚି ଆସିଛୁ ବଣ ପୋଖରୀ।
ହଁ, ଖୋଜ ଖୋଜ ଖୋଲଛି ନାଇଁ କି?
ହଁ। ଏଇଆ ଦେଖ।
ହଁ।
ଖୋଜ ଦେଖ।
ବାହାରି ବି ପଡ଼ିଲାନି।
ପୁରା ମାଟିଆ ପାଣି ଅଛି ନା?
ଇନା ଯାଇଛି।
ହଁ।
ଏଟା ତ ଏଇଠି ନି କରିଥିବା ଏଇ ସାଇଡରେ।
ହ୍ୟାଲୋ, ହେଇକି ସେ ଆଗକୁ ଉଠି।
ଏ ଖାଲିଆଟା ଦେଖ ନା।
ଏଇଟା ଦେଖିପାରୁଥିବେ ହେଇଗଲା ପୁରା। ସେ ପଥର ଆରପଟ କଣ କିଛି ନାହିଁ ତ?
ହଁ, କିଛି ନାହିଁ, ପଥରଟା ଛୁଇଁବ ନାହିଁ ହେଲା।
ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି ପରା।
ଏ ପଥରଟା ଛୁଇଁବାକୁ ମନା, କ'ଣ ପାଇଁ କାରଣ ଆମେ ଜାଣିନୁ। ଯାହା ଜଣା ପଡ଼ୁଛି ଏପଟୁ ଆସିଛି, ଏପଟୁ ଆସିଛି। ଦେଖିପାରୁଥିବେ ଏ ପଥର କ'ଣ ପାଇଁ ଛୁଇଁବା ପାଇଁ ମନା, ସେଟା ତ ମୁଁ ଜାଣିନି, କହିଲେ ଯେହେତୁ ବଡ଼ ଲୋକ। ଏ ଦେଖିପାରୁଥିବେ ଏପଟେ।
ଆରେ ନାଇଁ ରେ, ବର୍ତ୍ତମାନ ଗୋଳିଆ ପାଣି ଅଛି, ଏଇନା ଉଠିକି ଯାଇଛି ସବୁ, ଆମେ ତାର ପଛା ପଛା।
ଏଇଟା ପୁରା ଏଠି ମାନେ ମାଛ ପ୍ରବଳ, ଜଙ୍କ ବି ପ୍ରବଳ ହୁଅନ୍ତି ଏଠି। ହାତୀ ଗୁଡ଼ା ସବୁ ଆସିନେ ଏଠି ଦାପନ୍ତି ନା, ଦାପିକି ରୁହନ୍ତି, ସେଥିପାଇଁ ଏଠି ଜଙ୍କ ବି ପ୍ରବଳ ହୁଅନ୍ତି। ଚିହ୍ନ ଆମେ ପାଇଯାଇଛୁ।
ଚିହ୍ନ ପାଇଯାଇଛନ୍ତି।
5 ଜଣ ଟୋଟାଲି ଆମେ ଆସିଛୁ।
ଏଇଟା ଆମର ରାଜା ଅମଳର ପୋଖରୀ କହୁଛି।
ଏଇଟା ଆମର ରାଜା ଅମଳର ପୋଖରୀ, ମାନେ ରାଜା କେଉଁଝରର ରାଜା ଯିଏ ଥିଲେ ସେମାନେ ଏ ପୋଖରୀଟା ନିର୍ମାଣ କରିଥିଲେ।
ଇଆଡ଼େ ଆସିନାହିଁ, ଇଆଡ଼େ ଉଠି ନାହିଁ।
ଇଆଡ଼େ ଉଠି।
ଇଆଡ଼େ ଉଠି ନାହିଁ, ଦେଖ, ଇଆଡ଼େ କାହିଁ ଚିହ୍ନ ପଡ଼ିନି ଦେଖ।